ନମସ୍କାର, welcome to my YouTube channel. ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଆଳୁଦମର ରେସିପି। ତ ଭିଡ଼ିଓଟା ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିବେ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ତିନୋଟି ଆଳୁ ନେଇଛୁ, ତାକୁ ସିଝେଇ ନେଇଛୁ, ପିସ୍ ପିସ୍ କରି କାଟି ନେଇଛୁ। ଗୋଟେ ଟମାଟୋ ନେଇଛୁ, ଗୋଟେ ପିଆଜ ତାକୁ କୁଚି ନେଇଛୁ, ଭୃସଙ୍ଗ ପତ୍ର, ଅଦା ରସୁଣ ପେଷ୍ଟ। ଗ୍ୟାସଟାକୁ ଅନ୍ କରିନେବା, କରେଇଟି ବସେଇ ନେବା। ଦେଖନ୍ତୁ, ଆମର କରେଇଟି ଗରମ ହେଇଗଲାଣି। ସେଥିରେ ଆମେ ତେଲ ଆଡ଼୍ କରିଦେବା। ଓଡ଼ିଆ ଷ୍ଟାଇଲର ଆଳୁଦମ ରେସିପି ଆପଣମାନଙ୍କୁ ଆମେ ଦେଖେଇବୁ। ଦେଖନ୍ତୁ, ଆମ ତେଲ ଗରମ ହେଇଗଲାଣି। ସେଥିରେ ଆମେ ଗୋଟା ଜିରା ଆଡ଼୍ କରିଦେବା, ପିଆଜ ଆଡ଼୍ କରିଦେବା। ପିଆଜକୁ ଆମେ ଭାଜି ନେବା। ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା, ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ଆମେ ଅଦା ରସୁଣ ଆଡ଼୍ କରିଦେବା, ଭଲ ଭାବରେ ମିକ୍ସ କରିନେବା। ଆମର ମସଲାଟି ଭଲ ଭାବରେ କଷି ହେଇ ଆସିଲାଣି। ସେଥିରେ ଆମେ ଟମାଟୋ ଆଡ଼୍ କରିଦେବା, ତାକୁ ଭଲ ଭାବରେ କଷି ନେବା। ଆମର ମସଲାଟି ଭଲ ଭାବରେ କଷି ହେଇ ଆସିଲାଣି। ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ଆଡ଼୍ କରିଦେବା। ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଆଡ଼୍ କରିଦେବା। ଭଲ ଭାବରେ କଷି ନେବା। 1ରୁ 2 ମିନିଟ୍ ଭଲ ଭାବରେ କଷିଦେବା, କାରଣ ମସଲାର କଞ୍ଚା ଅଂଶ ଯେପର୍ଯ୍ୟନ୍ତ ନ ଯାଇଛି ସେ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ଆସିଲାଣି। ସେଥିରେ ଆମେ ଧନିଆ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଦେବା, ଜିରା ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଦେବା, ଗରମ ମସଲା ଗୋଟେ ଚାମଚ ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ ରେଡ଼ି ହେଇଗଲାଣି। ବଢ଼ିଆ ସୁନ୍ଦର ବାସ୍ନା ହେଉଛି, ବହୁତ ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି। ଆମେ ସେଥିରେ ଏବେ ଆଳୁ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ଆମର ଆଳୁଦମ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା, ଓଡ଼ିଆ ଷ୍ଟାଇଲର ଆଳୁଦମ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏହି ଆଳୁଦମକୁ ରୁଟି କିମ୍ବା ପରଟା ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ବହୁତ ହିଁ ୟମି ଟେଷ୍ଟି ଲାଗିଥାଏ। ଦେଖିପାରୁଥିବେ ଆପଣମାନେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।